ବଢ଼ିଲା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଅଡୁଆ। ସରକାର ଆରମ୍ଭ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଡିଜିପିଙ୍କୁ ମାଗିଲେ ଚାର୍ଜସିଟ୍। ରାଜ୍ୟ ଗୃହ ବିଭାଗର ନିଲମ୍ବିତ ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଆନୁଷ୍ଠାନିକ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୋଲିସ ଡିଜି ୱାଇଭି ଖୁରାନିଆ ପ୍ରତିକ୍ରିୟାରେ କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନ ଅନୁସାରେ କାମ କରିବୁ, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଗତ ମାସ 18 ତାରିଖରେ ଗଙ୍ଗୱାରଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ତୁରନ୍ତ ଏକ ବିସ୍ତୃତ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଜୁନ୍ 29ରେ ଗୃହ ବିଭାଗ ପକ୍ଷରୁ ପୋଲିସ ବିଭାଗକୁ ଏକ ସ୍ମାରକପତ୍ର ପଠାଯାଇଛି। ଅନୁମୋଦନ ପାଇଁ ଆବଶ୍ୟକ ସମସ୍ତ ଦସ୍ତାବିଜ ତୁରନ୍ତ ପଠାଇବାକୁ କୁହାଯାଇଛି। ଓଡ଼ିଶା କ୍ୟାଡରର 1998 ବ୍ୟାଚ୍ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କୁ ଗତ ଜୁନ୍ 18 ତାରିଖରେ ସରକାରୀ ନିର୍ଦ୍ଦେଶନାମା ବଳରେ ନିଲମ୍ବନ କରାଯାଇଥିଲା।
ଆଇନ ଅନୁଯାୟୀ ଯେ କିଛି କାର୍ଯ୍ୟ କରିବା କଥା ଆମେ କରିବୁ। ମୁଁ ବାରମ୍ବାର କହିଛି, ଯୋଉଠି ବି ଆମର ସିଷ୍ଟମରେ କୋଉଠି ଭୁଲ ହବ, ଭଟକା ହବ, କିଛି ଏମିତି ଆମ ନଜରକୁ ଆସିବ, ସେଥିରେ ଯେ କିଛି ପଦକ୍ଷେପ ନେବା କଥା ଆମେ ନେଉଛୁ, ଆପଣମାନେ ବି ଦେଖୁଛନ୍ତି। ତ ଏଥିରେ ବି କିଛି ଭୁଲ ହବ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଯାହା ପୋଲିସ ଡିଜି କହିଛନ୍ତି ଯେ ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ସିଷ୍ଟମରେ ଯଦି କିଛି ଭୁଲ ରହିଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାରିକୁ ଛଡ଼ାଯିବ ନାହିଁ। ତେଣୁ ଯଦି ଆମେ ଦେଖିବା, ଯେଭଳି ଭାବରେ ଦୟାଲ ଗଙ୍ଗୱାର ପୂର୍ବରୁ ନିଲମ୍ବନ ହୋଇସାରିଛନ୍ତି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନଜର ରହିବ ତାପସ?
ସୁନିତା, 1998 ବ୍ୟାଚର ଆଇପିଏସ୍ ଅଫିସର ଯିଏକି ଦୟାଲ ଗଙ୍ଗୱାରଙ୍କ ଯେହେତୁ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏବଂ ସେ ନେଇକି ପୋଲିସ ଡିଜିଙ୍କୁ ଗୋଟେ ତଥ୍ୟ ମାଗିଛନ୍ତି ଗୃହ ବିଭାଗ ପକ୍ଷରୁ ଏବଂ ଯେଉଁଥିପାଇଁ କି ସେ ନିଲମ୍ବିତ ହୋଇଥିଲେ ପୂର୍ବରୁ 18 ଜୁନରେ। ତେଣୁ ନିଲମ୍ବନ ପରେ 30 ଦିନ ମଧ୍ୟରେ ତାଙ୍କ ସମ୍ପର୍କିତ କେଉଁ କାରଣ ପାଇଁ ସେ ନିଲମ୍ବିତ ହେଲେ ଏବଂ ତାଙ୍କ ବିରୁଦ୍ଧରେ କଣ ପ୍ରମାଣ ରହିଛି, ସେ ସବୁ କିଛିର ତଥ୍ୟ ଦେବା ପାଇଁ ପୋଲିସ ଡିଜିକୁ ଗୋଟେ ଗୃହ ବିଭାଗ ପକ୍ଷରୁ ଚିଠି କରାଯାଇଛି। ତେଣୁ ଏବେ କଥା ହେଉଛି ଯେ ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥିଲା, ଯୋଉ ପ୍ରମାଣ ଆଧାରରେ ତାଙ୍କୁ ପ୍ରାଥମିକ ଭାବେ ନିଲମ୍ବିତ କରାଯାଇଥିଲା। ତେଣୁ ଜଣେ ନିଲମ୍ବିତ ଆଇପିଏସଙ୍କ ବିରୁଦ୍ଧରେ ଯେତେବେଳେ ପ୍ରମାଣ ପ୍ରାଥମିକ ପର୍ଯ୍ୟାୟରେ ଲାଗି ସାରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ସେଇ ପ୍ରମାଣକୁ ଆଧାର କରି ଏବେ ଯେତେବେଳେ ଡିଜିପି ସେଇ ତଥ୍ୟ ଉପସ୍ଥାପନା କରିବେ ଗୃହ ବିଭାଗ ନିକଟରେ, ତାହେଲେ ତାଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେବ। କାରଣ ଯୋଉ ତଥ୍ୟ ଡିଜିପି ଇନକ୍ୱାରି କରିଛନ୍ତି, କାରଣ ଯୋଉ ଅଲ ଇଣ୍ଡିଆ ସର୍ଭିସ ରୁଲ ଅନୁସାରେ ସମ୍ପୃକ୍ତ ଆଇପିଏସ୍ ଅଫିସରଙ୍କର ଯାହା ତାଙ୍କ ବିରୁଦ୍ଧରେ ଆସିଥିବା ପ୍ରମାଣ, ଯାହା ଯୋଉ ଅଭିଯୋଗ ଏବଂ ଅଭିଯୋଗ ପଛର ସତ୍ୟତା ଏବଂ ତା ପଛରେ ତାଙ୍କର କୌଣସି ଉଦ୍ଦେଶ୍ୟମୂଳକ ଭାବେ କଣ ତାଙ୍କର ରହିଛି ସମ୍ପର୍କ, ସେ ସବୁ କିଛିର ତଥ୍ୟ ଡିଜିପି ଯେହେତୁ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିଛନ୍ତି ଏବଂ ସେ ସବୁ କିଛି ତଥ୍ୟକୁ ସେ ଉପସ୍ଥାପନା କରିବେ ଗୃହ ବିଭାଗ ନିକଟରେ। ତେଣୁ ଯାହା ଡିଜିପି ପ୍ରତିକ୍ରିୟା ରଖୁଥିଲେ ଯେ କେହି ବି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଯିଏ ଆଇନକୁ ଉଲ୍ଲଂଘନ କରିବ ଏବଂ ଆଇନ ପରିସର ଭିତରେ ଯାହା ହବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ତେଣୁ ଏଭଳି ଘଟଣାରେ ଯେହେତୁ ପୂର୍ବରୁ ଇଏ ନିଲମ୍ବିତ ହୋଇଛନ୍ତି ଏବଂ ୟାଙ୍କ ବିରୁଦ୍ଧରେ ଗୋଟେ ପ୍ରମାଣ ମିଳିସାରିଛି, ତେଣୁ ୟାଙ୍କ ପାଇଁ ଗୋଟେ ଅଡୁଆ ସୃଷ୍ଟି ହେଇଛି। ଜଣେ ଆଇପିଏସ୍ ଅଫିସର ହୋଇ ବି ଯେତେବେଳେ ନିଜ ପଦବୀର ଅପବ୍ୟବହାର କରି ଯେଉଁ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଯିଏ ମୃତକ ଯିଏ ରହିଛନ୍ତି ସୌମ୍ୟରଞ୍ଜନ, ତାଙ୍କୁ ତାଙ୍କ ଭଳି ଅନେକ କନଷ୍ଟେବଳକୁ ସେ ନିଜ କ୍ୱାର୍ଟରରେ ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିଲେ, ଯାହାକି ଡିପାର୍ଟମେଣ୍ଟାଲ ଇନକ୍ୱାରି ବେଳେ ସେ ତଥ୍ୟ ସାମ୍ନାକୁ ଆସିଥିଲା। ତେଣୁ ଜଣେ ଆଇପିଏସ୍ ଅଧିକାରୀ ଯିଏକି ନିୟମ କାନୁନ ତାଙ୍କୁ ଜଣା ଏବଂ ଡିପାର୍ଟମେଣ୍ଟର କଣ ନିଷ୍ପତ୍ତି ନେବା କଥା ତା ମଧ୍ୟ ଜଣା, ଏ ସବୁ ଜାଣିବା ସତ୍ତ୍ୱେ ମଧ୍ୟ କିଭଳି ଜଣେ ସର୍ବୋଚ୍ଚ ଅଧିକାରୀ ଏଭଳି ନିୟମକୁ ଉଲ୍ଲଂଘନ କରିଥିଲେ ଏବଂ ଜଳ ଜଳ ଭାବେ ଯୋଉଭଳି ଭାବରେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ତା ପରିବାର ଲୋକ ଅଭିଯୋଗ ଆଣିଲେ ଯେ ଆଇପିଏସ୍ଙ୍କର ତାଙ୍କର ବ୍ୟବସାୟିକ କାରବାରର ସହିତ ମଧ୍ୟ ଲିଙ୍କ ରହିଛି ଏବଂ ଅନେକ ଦିଗକୁ ନେଇ ସେମାନେ ଅଭିଯୋଗ ଆଣିଲେ। ତେଣୁ ଯେହେତୁ ଏଇ ଘଟଣାରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଥିଲା ଏବଂ ସେତେବେଳେ ଅରୁଣ ବୋଥ୍ରା ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେ ରିପୋର୍ଟରେ ଯୋଉ ସବୁ ତଥ୍ୟ ରହିଛି, ହୁଏତ ଆଗାମୀ ଦିନରେ ଗୃହ ବିଭାଗ ନିକଟରେ ସେ ତଥ୍ୟ ଉପସ୍ଥାପନା ହେଲେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପାଇଁ ଗୋଟେ ଅଡୁଆ ସୃଷ୍ଟି ହେବ। ହୁଏତ ତାଙ୍କ ବିରୁଦ୍ଧରେ
ନିହାତି ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପାଇଁ ଅଡୁଆ ଆଗକୁ ଆହୁରି ବଢ଼ିପାରେ। ଆଗକୁ ଆହୁରି କ'ଣ କାର୍ଯ୍ୟାନୁଷ୍ଠାନ ତା ଉପରେ ନଜର ରହିବ ଏବଂ ପୋଲିସ ଡିଜି ପ୍ରତିକ୍ରିୟାରେ କହିଛନ୍ତି, ଆଇନ ଅନୁସାରେ କାମ କରିବୁ, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରାଯାଇଛି ନିଲମ୍ବିତ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।